ଜୟ ଜଗନ୍ନାଥ। ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ମହୋଦୟା ସବିତା ରାଣୀ ବେହେରାଙ୍କୁ ମୋର ଅଜସ୍ର ପ୍ରୀତିଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ମାଧୁରୀ ପଟ୍ଟନାୟକ। ମୋ ଗଳ୍ପର ଶୀର୍ଷକ ହେଲା ଜୀବନ ଧାରା। ଜୀବନ ଧାରା। ମଲ୍ଲିଫୁଲର ବାସ୍ନାରେ ମହକିତ ସମୀରଣ ଦେହ ମନକୁ ତାଜା ପ୍ରଫୁଲ୍ଲିତ କରୁଥିଲା। ଗତକାଲି ସନ୍ଧ୍ୟାରେ ଅଳ୍ପ ସମୟ ପାଇଁ ହାଲକାସା ବର୍ଷା ହୋଇଯାଇଛି। ସୂର୍ଯ୍ୟର କିରଣରେ ବେଶ ଆକର୍ଷିତ ହୋଇଉଠିଛି ସୁନ୍ଦର ଟିକି ବଗିଚାଟି। ଘାସ ଗାଲିଚାରେ ଖାଲି ପାଦରେ ଚାଲୁଥିଲେ ସୁମିତ୍ରା। ଚାଲୁ ଚାଲୁ ହଠାତ୍ ସେ ଝୁଣ୍ଟି ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ନେଇ ହସିଦେଇ ଭାବିଲେ, ପୃଥିବୀ ଏକ ବିଶାଳ ଚୁମ୍ବକ, ଏଥିପାଇଁ ସ୍ୱୟଂ ନିଜର ଶରୀରକୁ ନିୟନ୍ତ୍ରଣ କରିପାରେ। ତେବେ ଅନ୍ତରୀକ୍ଷ ବା ଜହ୍ନରେ ଚୁମ୍ବକୀୟ ଶକ୍ତି ନଥାଏ, ଯଦ୍ୱାରା ଅନ୍ତରୀକ୍ଷକୁ ଗଲାବେଳେ ମନୁଷ୍ୟ ନିଜକୁ ନିୟନ୍ତ୍ରଣ କରିପାରେନା। ସେ ଯାହା ହଉ, ସୂର୍ଯ୍ୟକିରଣ ପାଇବା ଆଶାରେ ସିମେଣ୍ଟ ବେଞ୍ଚ ଉପରେ ବସି ଭାବନା ରାଜ୍ୟକୁ ଚାଲିଗଲେ ସୁମିତ୍ରା ଦେବୀ। ବୟସ ତ କହୁଛି ଏବେ ସଂଯତ ହୋଇଯାଅ, କିନ୍ତୁ ହୃଦୟ କହୁଛି ଆଉ କିଛି ବଚପନା ହୋଇଯାଉ ନା, ଆଉ କିଛି ବଚପନା ହୋଇଯାଉ ନା। ସିଏ ଏଇ ଜୀବନ ବହୁତ କଷ୍ଟ ଏବଂ ମୁସ୍କିଲ ଜୀବନ। ଯାହା ପାଇଁ ସେ ବଞ୍ଚିବାର ସାର୍ଥକତା ଥାଏ, ତା ବ୍ୟତୀତ ଜୀବନ ଜିଇବାକୁ ପଡ଼େ। ନିଜ ପ୍ରତି କରୁଣା ଆସିଗଲା। ଅନୁଭବରେ ଭରା ହୁଆ ଅନୁଭୂତିର ପରିପକ୍ୱତା କାହାଣୀଟିଏ, ଜୀବନର ବାସ୍ତବତା, କଅଁଳ ମନରେ ଜଟିଳ ସଂସାର ପରିସ୍ଥିତି ପରିଶାନି କରିଦେଉଥିଲା ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅସ୍ତବ୍ୟସ୍ତ। ସେ ଯାହା ହଉ, ଘରର ସଦସ୍ୟମାନେ ତାଙ୍କୁ ଭଲ ପାଉଥିଲେ ନା ଅବହେଳା କରୁଥିଲେ ସେ କିଛି ଜାଣିପାରୁନଥିଲେ। ସ୍ୱପ୍ନ ନଥିଲା କିଛି ତାଙ୍କ ମନରେ। ଚାଲି ଆସିଲେ ଶାଶୁଘର। ଭାବ ଅଭାବ ସଂଘର୍ଷମୟ ଜୀବନ ବିତି ଯାଉଥିଲା। ଜନ୍ମ ନେଲେ ସନ୍ତାନ ସନ୍ତତି। ପିଲାମାନଙ୍କୁ ଉଚିତ ଶିକ୍ଷା ସଂସ୍କାର ଦେଇ ସେ ପରିବାରରେ ତାଙ୍କ ସ୍ଥିତି ସୁଦୃଢ଼ କରିଥିଲେ। ଏଇଟା କିଛି ବଡ଼ କଥା ନୁହେଁ। ପିତାମାତାମାନେ ସମସ୍ତ ସନ୍ତାନଙ୍କ ପ୍ରତି ଉଚିତ ମାର୍ଗ, ଉଚିତ ଶିକ୍ଷା ଦେଇଥାନ୍ତି। ସେ ଯାହା ହଉ, ବର୍ତ୍ତମାନ ପୁଅ ଚନ୍ଦ୍ରମୌଳି କାନାଡ଼ାରେ ନିଜ ପତ୍ନୀ ସହ ଏବଂ ଝିଅ ଚନ୍ଦ୍ରିକା କଟକରେ ନିଜ ପରିବାର ସହ। ତାଙ୍କ ପରିବାରର, ଝିଅର ପରିବାରର ସମସ୍ତ ସଦସ୍ୟମାନେ ବହୁତ ଭଲ। ଜ୍ୱାଇଁ ବି ବହୁତ ମାନ୍ୟ କରନ୍ତି ସୁମିତ୍ରା ଦେବୀଙ୍କୁ। ବର୍ତ୍ତମାନ ସୁମିତ୍ରା ଦେବୀ ଅଛନ୍ତି ଝିଅ ଚନ୍ଦ୍ରିକା ଘରେ। ଜୀବନର ସମସ୍ତ ସମୟ ତ ମଧୁମୟ ନଥିଲା, ମଧୁର ତିକ୍ତତା ଲବଣ ଉବୁଟୁବୁ ହୋଇ ସମୟ ବିତି ଯାଉଥିଲା। ତଥାପି ବଞ୍ଚିବାର ଅଛି ବୋଲି ବଞ୍ଚିବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ଝିଅ ଘରେ ଅଛନ୍ତି। ଝିଅ ଘର ସଦସ୍ୟମାନେ ତାଙ୍କୁ ବହୁତ ଭଲ ଏବଂ ସମ୍ମାନ ଦେଖାଉଥିଲେ ବି ସେ ଯେମିତି କିଛି ହରେଇ ଦେଉଛନ୍ତି, ସେମିତି ସିଏ ସବୁବେଳେ ଅନୁଭବ କରନ୍ତି। ଏହା ଦେଖି ଚନ୍ଦ୍ରିକା ଝିଅ ତାଙ୍କର ଚନ୍ଦ୍ରିକା ସବୁବେଳେ ମନ ଦୁଃଖ କରେ। ଯେତେ ବୁଝେଇଲେ ବି ବୁଝନ୍ତିନି ସୁମିତ୍ରା ଦେବୀ। କାନାଡ଼ାରୁ ପୁଅ ବୋହୂଙ୍କର ଫୋନ୍ ଆସିଲେ ଖୁସି ହେଉଥିଲେ ସୁମିତ୍ରା ଦେବୀ। ପରେ ପରେ ତାଙ୍କର ଆଉ ଆଗ୍ରହ ରହିଲାନି। ସେ ଜମା କଥା ହେବାକୁ ମନା କରିଦିଅନ୍ତି ଝିଅକୁ, କହନ୍ତି କହିଦିଅ ମୁଁ ଭଲ ଅଛି। ଝିଅ ଚନ୍ଦ୍ରିକା ବି ବ୍ୟସ୍ତ ବିବ୍ରତ। ଏବେ ଭାଇର ତ ଫୋନ୍ ଆସୁନି। ଚନ୍ଦ୍ରିକା ଦେଖୁଛି ଆସ୍ତେ ଆସ୍ତେ ମାଆଙ୍କର ଖାଇବା ବି କମିଯାଉଛି। ନିଜର ସମସ୍ତ ଦୁଃଖ କଷ୍ଟକୁ ହୃଦୟ ଭିତରେ ରଖି ମା ତାଙ୍କର ସବୁବେଳେ ହସି ହସି ସମସ୍ତ ଦାୟିତ୍ୱ ତୁଲାଉଥିଲେ। କେତେ କଷ୍ଟରେ ସେ ସୁନ୍ଦର ଘରଟିଏ କରିଥିଲେ, ଏବେ ସେଇଟା ଭଡ଼ାରେ ଅଛି। ମାଆଙ୍କୁ ସମ୍ଭାଳିବା ଚନ୍ଦ୍ରିକାର ପକ୍ଷରେ କଷ୍ଟକର ହୋଇଗଲାଣି। ସୁମିତ୍ରାଙ୍କ ଉଦାସୀନତା ସେ ସହ୍ୟ କରିପାରୁନି। ହଠାତ୍ ଦିନେ ସେ ଫୋନ୍ କଲା ଭାଇ ପାଖକୁ, ଭାଇ, ମାଆଙ୍କର ଅବସ୍ଥା ଭଲ ନାହିଁ, ସେ କଥାବାର୍ତ୍ତା ବି କରୁନାହାନ୍ତି। 2 ଦିନ ହେଲା ହଠାତ୍ ସେ ଖାଇବା ବି ବନ୍ଦ କରିସାରିଲେଣି। ଚନ୍ଦ୍ରମୌଳି ହଠାତ୍ କିଛି ଦିନ ପରେ ହଠାତ୍ ଚନ୍ଦ୍ରମୌଳି ଏବଂ ତାଙ୍କ ପତ୍ନୀ ଅନନ୍ୟା ଆସି ଭଉଣୀ ଘରେ ପହଞ୍ଚିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ମା ଉଠି ବସିଲେ। ଚନ୍ଦ୍ରିକା ଭାଇକୁ ଧୀରେ କହିଲା, ଭାଇ, ମା ବନେଇଥିବା ଆମ ଘରକୁ ତୁ କ'ଣ ବିକିଦେବା ପାଇଁ ଆସିଛୁ? ଆଉ ମା କେତେଦିନ ବଞ୍ଚିବ ଭାଇ? ସେ ଯଦି ଜାଣିବ ତାକୁ ବହୁତ ଆଘାତ ଲାଗିବ। ଚନ୍ଦ୍ରମୌଳି କିଛି କହିଲେନି, ନିଜ ଘରକୁ ଦେଖିବା ପାଇଁ ଚାଲିଗଲେ। ଏ ଭିତରେ 15 ଦିନ ବିତି ଯାଇଛି। ଚନ୍ଦ୍ରମୌଳି ଚନ୍ଦ୍ରିକାକୁ କହିଲା, ଆମେ ଚାଲିଯିବୁ। ଚନ୍ଦ୍ରା ମୁହଁ ଶୁଖିଗଲା। ଏବେ ମା ପ୍ରଫୁଲ୍ଲ ଅଛନ୍ତି, ଭାଇ ଚାଲିଗଲା ପରେ ସେ କେମିତି ସମ୍ଭାଳିବ ମାଆଙ୍କୁ? ସେ ଆସନ୍ତା କାଲିଟା ବି ଆସିଗଲା। ଭାଇ ଭାଉଜ ନିଜର ଜିନିଷ ପ୍ୟାକ୍ କଲେ ଯିବା ପାଇଁ। ମା ଅସ୍ଥିର ହେଲେ।
ଅନନ୍ୟା କହିଲା, ଚନ୍ଦ୍ରିକା, ପ୍ୟାକ୍ ଜିନିଷ ସବୁ, ମାଆଙ୍କର ଜିନିଷ ସବୁ ପ୍ୟାକ୍ କରିବା ଚାଲ। ଚନ୍ଦ୍ରିକା ଆଶ୍ଚର୍ଯ୍ୟ ହୋଇ କହିଲା, କାହିଁକି? ଅନନ୍ୟା କହିଲା, ମାଆଙ୍କୁ ଆମେ ସାଥିରେ ନେଇଯିବୁ। କାନାଡ଼ା? ଚନ୍ଦ୍ରିକା ପଚାରିଲା। ମା ଅନନ୍ୟା କହିଲା, ନା ନା, ମାଆଙ୍କୁ ଆମେ ତାଙ୍କ ଘରକୁ ନେଇଯିବୁ। ସମସ୍ତେ ମିଶି ଆସି ସୁମିତ୍ରାଙ୍କ ସ୍ମୃତିର ଆସିଲେ ସୁମିତ୍ରାଙ୍କ ସ୍ମୃତିର ନିଜ ଘରକୁ। ଚନ୍ଦ୍ରା ପଚାରିଲା, ଭାଇ, ମା ତ ମୋ ପାଖରେ ଥିଲେ, ଏବେ ଏଠି କେମିତି ଏକା ରହିବେ? ହସି ହସି ଚନ୍ଦ୍ରମଣି କହିଲା, ଚନ୍ଦ୍ରା, ଆମେ ଆଉ କାନାଡ଼ା ଯାଉନୁ ରେ, ଆଉ କାନାଡ଼ା ଆମେ ଫେରିବୁନି, ସମସ୍ତେ ଏକାଠି ରହିବୁ। ଆଜି ସକାଳୁ ସୁମିତ୍ରା ଦେବୀଙ୍କ ତାଙ୍କ ନିଜସ୍ୱ କଷ୍ଟରେ ବନାଇଥିବା ବଗିଚାରେ ନିଜକୁ ସାମିଲ କରି ବଗିଚାରେ ବସି ଅତୀତର ସ୍ମୃତିଚାରଣ କରି ହସ ହସ ମୁହଁରେ ଆତ୍ମବିଭୋର ହେଉଥିଲେ। ଜୟ ଜଗନ୍ନାଥ।